କବିତାର ଶୀର୍ଷକ ଠିକଣା। ନିଦ ବଟିକା ନ ଖାଇଲେ ନିଦ ଆସୁନି, ନିଦ ବଟିକା ନ ଖାଇଲେ ନିଦ ଆସୁନି। ଏ ମନଟା କେତେ କୁଆଡ଼ୁ କ'ଣ ସବୁ ବୋହି ଆଣୁଛି ତାର ହିସାବ ନାହିଁ। ରାତିରେ ନିଦ ନାହିଁ କି ଦିନରେ ଭୋକ ବି ନାହିଁ। ଏ ମନଟାକୁ ଯେତେ ବୁଝେଇଲେ ସେ ବୁଝିବାକୁ ରାଜି ନୁହେଁ। ଭାରି ଅମାନିଆ ସିଏ। ସେମିତି ଚାହିଁ ବସିଛି ଯେ ବସିଛି, ଯେମିତି ତାର କିଏ ଆସିବାର ଅଛି। ଭାରି ଜିଦିଆ, ଏକା ଜିଦି ଧରି ବସିଛି। ମୁଁ ବି ସେଇ ଦିନୁ ବାଧ୍ୟରେ ତୋତେ ଖୋଜି ଖୋଜି ଚାଲିଛି। ନା ତୋତେ ପାଉଛି ନା ତୋ ଠିକଣା। ତୋ ଠିକଣା ବି ପାଉନି। କ'ଣ ଠିକଣା ବଦଳେଇ ଦେଇଛୁ ନା ନିଜେ ବଦଳି ଯାଇଛୁ? କେତେ ଚିଠି ଲେଖିଲିଣି, କେତେ ଚିଠି ଲେଖିଲିଣି, ପଠେଇ ବି ସାରିଲିଣି, ହେଲେ ଉତ୍ତର ପାଉନି। ଠିକଣା ଭୁଲ ନା ମୁଁ ଲେଖୁଛି ଭୁଲ? ବାରମ୍ବାର ଏକା ପ୍ରକାର ଭୁଲ କେମିତି? ଭୁଲଟା କେଉଁଠି ଜାଣି ହେଉନି, ଭୁଲଟା କେଉଁଠି ଜାଣି ହେଉନି। ମୋର ଭାବନା ବୋଧେ ବିପର୍ଯ୍ୟସ୍ତ, ମୋର ଭାବନା ବୋଧେ ବିପର୍ଯ୍ୟସ୍ତ। ଚାଲି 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 କ୍ଳାନ୍ତ ଲାଗିଲାଣି। ଅବସନ୍ନ ପାଦ, ଆଉ ଚାଲିବାର ଜୁ ବି ନାହିଁ, ଆଉ ଚାଲିବାର ଜୁ ବି ନାହିଁ। ଆଗରେ ଦୁଇଟା କଳସୀ। ଆରେ, ହଠାତ୍ ଦୁଇଟା କଳସୀ ମୋ ଆଗରେ। ଗୋଟାଏ ଜଳଶୂନ୍ୟ, ଅନ୍ୟଟିରେ ଗୋଳିଆ ପାଣି। ଏମିତି ହେବାର ମାନେ କ'ଣ? ଏମିତି ମୋତେ ଦେଖାଯିବାର ମାନେ କ'ଣ? କ'ଣ କରିବି? କାହାକୁ ପଚାରିବି? କିଏ କହିବ, କିଏ କହିବ ମୁଁ ଠିକ୍ ନା ଭୁଲ? ମୋର ଗୋଳିଆ ପାଣି ଦରକାର ନା ଶୂନ୍ୟ କଳସୀ? ଏ ତ ସେଇ ଜଣେ ହିଁ କହିପାରେ, ସେଇ ଜଣେ ହିଁ କହିପାରେ ତୋ ଠିକଣା। ଠିକଣା ପାଇଗଲେ ମୁଁ ନିଶ୍ଚିତ ପଚାରିବି।